ନମସ୍କାର ବନ୍ଧୁଗଣ, ଅଜବ ପରୀକ୍ଷଣ ସିରିଜର ଏପିସୋଡ ନମ୍ବର 2ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣ ଏପିସୋଡ ନମ୍ବର 1 ଅର୍ଥାତ୍ 21 ଗ୍ରାମ ନିୟମ ବିଷୟରେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରର I ବଟନକୁ କ୍ଲିକ୍ କରି ଦେଖିପାରିବେ। ତେବେ ଆଜିର ପରୀକ୍ଷଣ ହେଉଛି ଦୁଇ ମୁଣ୍ଡିଆ କୁକୁର। ଏହି ପରୀକ୍ଷଣଟି ଭ୍ଲାଦିମିର ଡେମିକୋଭ ନାମକ ଜଣେ ସୋଭିଏତ ବୈଜ୍ଞାନିକ କରିଥିଲେ। ସେ ଥିଲେ ଅଙ୍ଗ ପ୍ରତ୍ୟାରୋପଣର ପୁରୋଧା। ତାଙ୍କ ବିନା ଆଜିର ଅଙ୍ଗ ପ୍ରତ୍ୟାରୋପଣ ବିଜ୍ଞାନ ଏତେ ବିକାଶ କରିପାରିନଥାନ୍ତା। ତାଙ୍କର ବହୁତ ଗୁଡ଼ିଏ ପରୀକ୍ଷଣ ସେ କୁକୁରକୁ ନେଇ କରୁଥିଲେ। ଫୁସଫୁସ, ହୃତ୍ପିଣ୍ଡ କାଢ଼ି ନେଇ ସେ ଦେଖୁଥିଲେ କୁକୁର କେତେ ସମୟ ପର୍ଯ୍ୟନ୍ତ ବଞ୍ଚୁଛି। ସେ ପ୍ରଥମ ମଣିଷକୃତ ହୃତ୍ପିଣ୍ଡ ତିଆରି କରିଥିଲେ। ସେ ହିଁ ଥିଲେ ପ୍ରଥମ ବୈଜ୍ଞାନିକ ଯିଏକି ଫୁସଫୁସ, ହୃତ୍ପିଣ୍ଡ, ଯକୃତ ଆଦି ପ୍ରତ୍ୟାରୋପଣ କରିଥିଲେ। ତେବେ ମୁଁ ଏଠି କହି ରଖିବି, ସେ ଏସବୁ ପରୀକ୍ଷଣ ମଣିଷକୁ ନେଇ କରୁନଥିଲେ। ଏସବୁ ପରୀକ୍ଷଣ ବିଭିନ୍ନ ଗରମ ରକ୍ତ ବିଶିଷ୍ଟ ପ୍ରାଣୀ ଯେପରିକି କୁକୁର, ଅନ୍ୟ ପଶୁକୁ ନେଇ କରୁଥିଲେ। ତେବେ ସେ ଏହି ଦୁଇ ମୁଣ୍ଡିଆ କୁକୁର ବିଷୟରେ ସେ 1954 ମସିହାରେ ଭାବିଲେ। ସେ ଭାବିଲେ କିଛି ଅଲଗା କରିବା ପାଇଁ। ସେ 1954 ମସିହାରୁ ଆରମ୍ଭ କରି ମୋଟ 23 ଥର ବିଫଳ ହେବା ପରେ 24 ନମ୍ବର ଥର ଅର୍ଥାତ୍ 1959 ମସିହାରେ ଏ ପରୀକ୍ଷଣରେ ସଫଳ ହେଲେ। ସେ ଏହି ପରୀକ୍ଷଣ କରିବା ପାଇଁ ଦୁଇଟି କୁକୁର ନେଲେ। ଗୋଟିଏ କୁକୁରକୁ ସେ ବଡ଼ କୁକୁର ହିସାବରେ ନେଲେ ବା ତାହା ଥିଲା ଜର୍ମାନ ସେଫର୍ଡ, ଯାହାକୁ ହୋଷ୍ଟ ଡଗ୍ ନାମରେ ସେ କହିଲେ, ଏବଂ ଆଉ ଗୋଟିଏ ସାନ କୁକୁର ନେଲେ, ଯାହାକୁ ସେ ସେକେଣ୍ଡାରୀ ଡଗ୍ କହିଲେ। ସେ ଛୋଟ କୁକୁରର ଉପର ଭାଗ ଅର୍ଥାତ୍ ମୁଣ୍ଡ ଓ ବେକକୁ କାଟି ବଡ଼ କୁକୁର ସହିତ ସଂଯୋଗ କଲେ। ସେ ଏହାକୁ ପ୍ଲାଷ୍ଟିକ୍ ଷ୍ଟ୍ରିଞ୍ଜ ଏବଂ ଛୁଞ୍ଚି ମାଧ୍ୟମରେ କରିଥିଲେ। ସେ ଓ ତାଙ୍କ ଟିମ୍ ମୋଟ 3 ଘଣ୍ଟା 30 ମିନିଟରେ ଏହି ପରୀକ୍ଷଣ ଶେଷ କରିଥିଲେ। ପରୀକ୍ଷଣ ପରେ ଜଣାପଡ଼ିଲା ଦୁଇଟି ମୁଣ୍ଡ ଶୁଣିପାରୁଥିଲେ, ବାସ୍ନା ଜାଣିପାରୁଥିଲେ ଏବଂ ଗିଳି ମଧ୍ୟ ପାରୁଥିଲେ। ମାତ୍ର ଦୁଃଖର କଥା ଥିଲା ଯେ ଯେହେତୁ ଛୋଟ କୁକୁରର ପାକସ୍ଥଳୀ ବଡ଼ କୁକୁର ସହିତ ଯୋଡ଼ି ହୋଇନଥିଲା, ଛୋଟ କୁକୁରଟିର ମୁଣ୍ଡ ଯାହା ପାଣି ପିଉଥିଲା ତାହା ଗୋଟିଏ ଏକ୍ସଟର୍ନାଲ ଟ୍ୟୁବ୍ ସାହାଯ୍ୟରେ ତଳେ ପଡ଼ିଯାଉଥିଲା ଏବଂ ସେହି ପରୀକ୍ଷଣ ଶେଷ ହେବାର 4 ଦିନ ପରେ ସେ କୁକୁରଟି ମୃତ୍ୟୁବରଣ କରିଥିଲା। ତେବେ ସେ ଏତିକିରେ ରହିନଥିଲେ। ସେ ଅନ୍ୟ କୁକୁରକୁ ନେଇ ପୁଣି ସେହି ପରୀକ୍ଷଣ ଜାରି ରଖିଥିଲେ। ତେବେ ତାଙ୍କ ଦ୍ୱାରା କରାଯାଇଥିବା ଏହି ଦୁଇ ମୁଣ୍ଡିଆ ପରୀକ୍ଷଣରେ ଯେଉଁ କୁକୁରଟି ସର୍ବାଧିକ ଦିନ ବଞ୍ଚିଥିଲା, ସେ କୁକୁରଟି ମୋଟ 29 ଦିନ ଧରି ବଞ୍ଚିଥିଲା। ବୈଜ୍ଞାନିକ ଭ୍ଲାଦିମିର ଡେମିକୋଭଙ୍କ ଏହି ଦୁଇମୁଣ୍ଡିଆ କୁକୁର ପରୀକ୍ଷଣ ଯେତେ ନୃଶଂସ ଲାଗେ, ସେତେ ହୃଦୟ ବିଦାରକ ମଧ୍ୟ। ତେବେ ଯଦି ଆପଣ ଏହି ଅଜବ ପରୀକ୍ଷଣ ସିରିଜରେ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତଳେ କମେଣ୍ଟ କରି ନିଶ୍ଚୟ କହିବେ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
मिला दूं तेरी राख में, एक चुटकी में कर दूंगा खाक में, होगा थैनोस तू रैप गेम का ख्वाब में, ये एंड गेम बेटा टोनी स्टार्क में।